ନମସ୍କାର। କରୋନା ସଂକ୍ରମଣ ଯୋଗୁଁ ବର୍ତ୍ତମାନ ସାରା ବିଶ୍ୱରେ ଲୋକମାନେ ଭୀତତ୍ରସ୍ତ ହେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେଉଁ କଥା ଆମେ ଓଡ଼ିଶାରେ ଲକ୍ଷ୍ୟ କରୁଛୁ ଯେ ଯେତେ ଥର ହେଲାଣି ଲକଡାଉନ୍ ହେଉଛି, ସଟଡାଉନ୍ ହେଉଛି, ରାତି କର୍ଫ୍ୟୁ ହେଉଛି, ସେଥିରେ ଲୋକମାନେ ଭାରି ହୁସିଆର ହେଉଛନ୍ତି ଏବଂ ବିଶେଷ କରି ଡାକ୍ତରଖାନା ମାନଙ୍କରେ ମଧ୍ୟ ଲୋକଙ୍କର ସଂଖ୍ୟା କମିଛି। ଏବଂ ଯେତେବେଳେ ଗୋଟିଏ କୌଣସି ଡାକ୍ତରଖାନା ବା ନର୍ସିଂହୋମ୍ ବା କ୍ଲିନିକରେ ଯଦି ଦେଖାଯାଉଛନ୍ତି, ମିଳୁଛନ୍ତି ସଂକ୍ରମିତ, କରୋନା ସଂକ୍ରମିତ ରୋଗୀ ମିଳୁଛନ୍ତି, ତାପରେ ତାକୁ ବନ୍ଦ କରିଦିଆଯାଉଛି, ସିଲ୍ କରିଦିଆଯାଉଛି, କଣ୍ଟେନମେଣ୍ଟ କରିଦିଆଯାଉଛି। ୟାଦ୍ୱାରା ଧୀରେ ଧୀରେ କ'ଣ ହେଲାଣି, ଅନେକ ମେଡ଼ିକାଲ କଲେଜ, ଡାକ୍ତରଖାନା, ଚିକିତ୍ସାଳୟ ଯେଉଁଗୁଡ଼ାକ କ୍ଲିନିକ୍ ରହିଛି, ସେଗୁଡ଼ାକ ସବୁ ଧୀରେ ଧୀରେ ବନ୍ଦ ହେବା ପାଇଁ ଲାଗିଛି। ଏବଂ ଯେଉଁ କେତେଟା ଘରୋଇ ନର୍ସିଂ ହୋମ୍ରେ ଚିକିତ୍ସା ହେଉଛି, ସିଏ ବି ତାକୁ ଦେଖିକିରି ଯେଉଁଥିରେ ଟିକେ ଭଲ ତାଙ୍କର ପେମେଣ୍ଟ ଅଛି, ସେଭଳିଆ ରୋଗୀଙ୍କୁ ଏବଂ ଅତି ଜରୁରୀ ପେସେଣ୍ଟକୁ ରଖୁଛନ୍ତି। ଆଉ ଯେଉଁ ହଜାରେ ପ୍ରକାର ରୋଗୀ ଯେଉଁମାନେ ଅଛନ୍ତି, ସେମାନେ ରୋଗ କବଳରୁ ପ୍ରତି ମାସରେ ଥରେ କି 2 ମାସରେ ଥରେ ସେମାନେ ଯାଆନ୍ତି ଚିକିତ୍ସା ହେବା ପାଇଁ, ଡାକ୍ତରଙ୍କୁ ଦେଖେଇକିରି ପୁଣି ତାଙ୍କର ପ୍ରେସକ୍ରିପସନ୍ ଚେଞ୍ଜ କରିବା ପାଇଁ ଯାଆନ୍ତି, ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଅନେକ ସମୟରେ ମୁଁ ବହୁ ଲୋକଙ୍କଠୁ ଟେଲିଫୋନ୍ ପାଉଛି ଯେ ଆଜ୍ଞା, ଆଉ ଆମେ ଏଇଠି ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଡାକ୍ତର ନାହାନ୍ତି, କେଉଁଠି ଦେଖେଇବା? ତେଣୁ କି ଯେହେତୁ କୁହାଯାଉଛି ଯେ 60ରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କର ଭଲନେରେବିଲିଟି ଅଧିକ ଅଛି, ମାନେ ରୋଗ ସଂକ୍ରମଣର ଆଶଙ୍କା ବେଶୀ ଅଛି, ତେଣୁ ତାଙ୍କ କଥା ଛାଡ଼ନ୍ତୁ, ଅନ୍ତତଃ ମୁଁ ଆଶା କରିବି ଯେ ତରୁଣ ବର୍ଗର ଯେଉଁ ଡାକ୍ତର ଡାକ୍ତରାଣୀମାନେ ଅଛନ୍ତି, ସେମାନେ ଯଦି ଟିକେ ଆଗଭର ହୁଅନ୍ତେ ଏବଂ ସମସ୍ତ ସତର୍କତାମୂଳକ ପଦକ୍ଷେପ ସହିତ ଅନ୍ତତଃ ଅନ୍ୟ ରୋଗୀମାନଙ୍କୁ ଦେଖନ୍ତେ, ବସିକିରି ପ୍ରାଇଭେଟଲି ଦେଖନ୍ତୁ ବା କୌଣସି ନର୍ସିଂ ହୋମ୍ରେ ଦେଖନ୍ତୁ, ତାହେଲେ ଲୋକମାନେ ବହୁତ ଭାବରେ ଉପକୃତ ହୁଅନ୍ତି। ଇଏ ଗୋଟେ ସମୟର ବହୁତ ବଡ଼ ଆବଶ୍ୟକତା। ନମସ୍କାର।